ନମସ୍କାର, ଖବର ଜବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଭାରତର ସାର୍ବଭୌମତ୍ୱ ରକ୍ଷା ପ୍ରୟାସକୁ ସମର୍ଥନ ଜଣାଇଛି ଆମେରିକା। ଗଲୱାନ ଘାଟିରେ ଶହୀଦ ଯବାନଙ୍କ ବଳିଦାନକୁ ଖୋଲା ମଞ୍ଚରେ ସମ୍ମାନ ଜଣାଇଛନ୍ତି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପେଓ। ଚୀନକୁ ଗଣତନ୍ତ୍ରର ଶତ୍ରୁ ବୋଲି ଖୋଲାଖୋଲି ଭାବରେ କହିବା ସହିତ ସମସ୍ତ ପ୍ରତିକୂଳ ସ୍ଥିତିରେ ଆମେରିକା ଭାରତ ସହିତ ଛିଡ଼ା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 2+2 ବୈଠକର ଅନ୍ତିମ ଦିନରେ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପେଓ ଓ ପ୍ରତିରକ୍ଷା ସଚିବ ମାର୍କ ଏସ୍ପର ଏବଂ ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କର ଏବଂ ରାଜନାଥ ସିଂଙ୍କ ମଧ୍ୟରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଥିବା ବେଳେ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଛନ୍ତି। ଚୀନକୁ ଜବାବ ଦେବାକୁ ଭାରତ ଆମେରିକା ନୂଆ ମେଣ୍ଟ। ଚୀନକୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି ଆମେରିକା ବୈଦେଶିକ ବ୍ୟାପାର ସଚିବ ମାଇକ୍ ପମ୍ପେଓ। ଗଲୱାନ ଘାଟି ପ୍ରସଙ୍ଗ ଉଠାଇ ସେ କହିଛନ୍ତି, ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ଗଣତନ୍ତ୍ର, ବିଧି ବ୍ୟବସ୍ଥା ଓ ସ୍ୱଚ୍ଛତାର ବିରୋଧୀ। ଯେକୌଣସି ବିପଦର ମୁକାବିଲା ପାଇଁ ଆମେରିକା ଭାରତ ସହିତ ଛିଡ଼ା ହେବ। ଅଖଣ୍ଡତା ରକ୍ଷା ପାଇଁ ଭାରତର ଯେକୌଣସି ପଦକ୍ଷେପକୁ ଆମେରିକାର ସମର୍ଥନ ରହିଛି। ଉହାନରୁ ଉତ୍ପତ୍ତି ହୋଇଥିବା ମହାମାରୀ ଏବଂ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିଠାରୁ ଥିବା ବିପଦ ସମେତ ସମସ୍ତ ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ଭାରତ ଓ ଆମେରିକା ପରସ୍ପର ମଧ୍ୟରେ ସମ୍ପର୍କ ଦୃଢ଼ କରିବାକୁ ପଦକ୍ଷେପ ନେଉଥିବାରୁ ଖୁସି ବୋଲି କହିଛନ୍ତି ପମ୍ପେଓ। ଆମେରିକା ପ୍ରତିରକ୍ଷା ସଚିବ ମାର୍କ ଏସ୍ପର ମୁକ୍ତ ଇଣ୍ଡୋ ପାସିଫିକ୍ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଥିଲେ।
The United States will stand with the people of India as they confront threats to their sovereignty and to their liberty. The challenge of defeating the pandemic that came from Wuhan also fed into our robust discussions about the Chinese Communist Party. Our leaders and our citizens see with increasing clarity that the CCP is no friend to democracy, the rule of law, transparency, that the United States and India are taking steps to strengthen our cooperation against all manner of threats, and not just those posed by the Chinese Communist Party.
The United States-India partnership is more important than ever to ensure security, stability, and prosperity of the region and the world. We stand shoulder to shoulder in support of a free and open Indo-Pacific for all, particularly in light of increasing aggression and destabilizing activities by China.
ଆଜି ପ୍ରଥମେ ଦୁଇ ଆମେରିକୀୟ ସଚିବ ପମ୍ପେଓ ଓ ଏସ୍ପର ନୂଆଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ସାଉଥ୍ ବ୍ଲକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ 40 ମିନିଟ୍ ଧରି ବୈଠକ ହୋଇଥିଲା। ଏହି ଅବସରରେ ଉଭୟ ଆମେରିକୀୟ ସଚିବଙ୍କ ସହିତ କହୁଣୀ ଲଗାଇ ଅଭିବାଦନ ଜଣାଇଥିଲେ ଡୋଭାଲ। ବୈଠକରେ ଚୀନ ସହ ଉତ୍ତେଜନା ସ୍ଥିତି ପ୍ରସଙ୍ଗ ଉଠିବା ସହ ଉଭୟ ଦେଶ ପରସ୍ପର ସହଯୋଗରେ କିଭଳି ସୁରକ୍ଷା ଓ ପ୍ରତିରକ୍ଷାକୁ ସୁଦୃଢ଼ କରିପାରିବେ ସେ ନେଇ ଆଲୋଚନା ହୋଇଥିଲା। ଏହାପରେ ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ହୋଇଥିଲା ତୃତୀୟ ପର୍ଯ୍ୟାୟ 2+2 ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକୀୟ ପ୍ରତିପକ୍ଷଙ୍କ ମଧ୍ୟରେ ପାଞ୍ଚଟି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ସେଗୁଡ଼ିକ ହେଲା Basic Exchange and Cooperation Agreement ବା BECA, MOU for Technical Cooperation on Earth Sciences, Arrangement Extending the Arrangement on Nuclear Cooperation, Agreement on Postal Services ଏବଂ Agreement on Cooperation in Ayurveda and Cancer Research। ଏହାପରେ ପମ୍ପିଓ ଏବଂ ଏସ୍ପର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଥିଲେ। ଏହି ଚୁକ୍ତି ଦ୍ୱାରା ଭାରତ ଓ ଆମେରିକା ପରସ୍ପରର ଆହୁରି ନିକଟତର ହେଲେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜନାଥ ଓ ଜୟଶଙ୍କର।
At each other's establishment could be leveraged to enhance our information sharing architecture. To sum it up, our military-to-military cooperation is progressing very well. Comprehend the requirements and initiate processes for joint development of requisite systems and expertise.
Performance of our relationship in the last few years has been exceptionally positive. Political consultations and cooperation have grown. Defense exchanges and trade too. Economic interactions and commerce are up. The partnership in science, technology and innovation is stronger, and our energy security clearly enhanced.
Bharat America ମଧ୍ୟରେ ଆଜି ସ୍ୱାକ୍ଷରିତ ହୋଇଥିବା ପାଞ୍ଚଟି ଚୁକ୍ତିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବେକା ଚୁକ୍ତି, Basic Exchange and Cooperation Agreement। ଏହି ଚୁକ୍ତି ଦ୍ୱାରା ଭାରତ କିଭଳି ଲାଭବାନ ହେବ, ଦେଖନ୍ତୁ ଏହି ରିପୋର୍ଟରେ। ତେବେ କ'ଣ ଏହି ବେକା ଚୁକ୍ତି?
ଏହାଦ୍ୱାରା କିଭଳି ଉପକୃତ ହେବ ଭାରତ? ମିଳିଥିବା ସୂଚନା ଅନୁସାରେ ଭାରତ ଓ ଆମେରିକା ମଧ୍ୟରେ ଏହା ଚତୁର୍ଥ ତଥା ଚୂଡ଼ାନ୍ତ ମୌଳିକ ଚୁକ୍ତି। ଏହା ପୂର୍ବରୁ ତିନୋଟି ମୌଳିକ ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି। 2002ରେ ଜିଏସ୍ଏମ୍ଆଇ, 2016ରେ ଏଲ୍ଇଏମ୍ଏ ଏବଂ 2018ରେ ସିସିଏସ୍ଏ ଚୁକ୍ତି ହୋଇଛି। ତେବେ ଆଜି ସ୍ୱାକ୍ଷରିତ ହୋଇଥିବା ବିଇସିଏ ବା ବେକା ଚୁକ୍ତି ଦ୍ୱାରା ଭାରତ ପ୍ରତିରକ୍ଷା ଓ ଗୁଇନ୍ଦା କ୍ଷେତ୍ରରେ ଆହୁରି ଅଧିକ ସୁଦୃଢ଼ ହେବ। ଆମେରିକାର ମିଲିଟାରୀ ସାଟେଲାଇଟ୍ରୁ ଭାରତ ରିଅଲ୍ ଟାଇମ୍ ଫଟୋ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିପାରିବ। ଭାରତ ଓ ଆମେରିକା ପରସ୍ପର ସହିତ ମ୍ୟାପ୍, ନଟିକାଲ ଏବଂ ଏରୋନଟିକାଲ ଚାର୍ଟ, କମର୍ସିଆଲ ଓ ଅନ୍ୟ ଅନକ୍ଲାସିଫାଏଡ୍ ଫଟୋ ଏବଂ ଜିଓ ଫିଜିକାଲ, ଜିଓ ମ୍ୟାଗ୍ନେଟିକ୍ ଓ ଗ୍ରାଭିଟି ଡାଟା ଆଦାନ ପ୍ରଦାନ କରିପାରିବେ। ଆମେରିକାର ଉନ୍ନତ ସାଟେଲାଇଟ୍ ଡାଟା ସହାୟତାରେ ଭାରତର କ୍ଷେପଣାସ୍ତ୍ର ଅତି ନିର୍ଭୁଲ ଭାବରେ ଲକ୍ଷ୍ୟଭେଦ କରିପାରିବ। ଭାରତ ମହାସାଗରରେ ଚୀନର ଯୁଦ୍ଧପୋତର ଗତିବିଧି ଉପରେ ଭାରତ ନଜର ରଖିପାରିବ। ବାଲାକୋଟ ଭଳି ଏୟାର ଷ୍ଟ୍ରାଇକ୍ ପରେ ଏହାର ଫଳାଫଳ ସମ୍ପର୍କିତ ତଥ୍ୟ ଭାରତ ଆମେରିକାଠାରୁ ପାଇପାରିବ। ବିଶ୍ୱବ୍ୟାପୀ ଚୀନର ପ୍ରଭାବ ବଢ଼ୁଥିବା ବେଳେ ତାକୁ ପ୍ରତିହତ କରିବା ଲାଗି ଅଣ୍ଟା ଭିଡ଼ିଛି ଆମେରିକା। ଖାସ୍ କରି ଏସିଆ ପାସିଫିକ୍ରେ ଚୀନ ଦାଦାଗିରି ଦେଖାଇବା ସହ ସମଗ୍ର ସାଉଥ୍ ଚାଇନା ସିକୁ ନିଜ କବ୍ଜାରେ ରଖିବାକୁ ଚେଷ୍ଟା କରୁଛି। ଏପଟେ ଭାରତ ସହ ସୀମା ବିବାଦ ବି ଚରମ ସୀମାରେ ପହଞ୍ଚିଛି। ବେଜିଂ ନିଜ ବାହୁବଳ ଓ ଅର୍ଥବଳ ଦ୍ୱାରା ପଡ଼ୋଶୀ ରାଷ୍ଟ୍ରଙ୍କୁ ଡରାଇ ଧମକାଇ ସେମାନଙ୍କ ଉପରେ କର୍ତ୍ତୃତ୍ୱ ବିସ୍ତାର ଲାଗି ଉଦ୍ୟମ କରୁଥିବା ଆମେରିକା ବାରମ୍ବାର ଅଭିଯୋଗ କରିଆସୁଛି। ସେଥିଲାଗି ଦକ୍ଷିଣ ଏସିଆର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଭାରତ ସହ ସମ୍ପର୍କ ବଢ଼ାଇ ଚୀନକୁ ଚେକମେଟ୍ ଦେବା ଲକ୍ଷ୍ୟରେ ରହିଛି ୱାଶିଂଟନ। ଆମେରିକା ଭଲ ଭାବରେ ହୃଦୟଙ୍ଗମ କରିସାରିଛି ଯେ ବେଜିଂର ପ୍ରଭାବ ହ୍ରାସ କରିବାକୁ ହେଲେ ଭାରତ ହିଁ ଏକମାତ୍ର ମାଧ୍ୟମ। ବ୍ୟୁରୋ ରିପୋର୍ଟ, ଓଟିଭି। ଭାରତ ପରେ ଏହି ଦୁଇ ଆମେରିକା ସଚିବ ଶ୍ରୀଲଙ୍କା ଓ ମାଳଦ୍ୱୀପ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଚୀନକୁ ପମ୍ପିଓଙ୍କ ଟାର୍ଗେଟ ପ୍ରସଙ୍ଗରେ ବେଜିଂ କହିଛି, ଏହା କିଛି ନୂଆ କଥା ନୁହେଁ। ସାମ୍ବାଦିକ ସମ୍ମିଳନୀରେ ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିଙ୍ଗ କହିଛନ୍ତି, ସେ ଏହିଭଳି ବାରମ୍ବାର କହିଥାନ୍ତି, ଏହା କିଛି ନୂଆ କଥା ନୁହେଁ। ଏସବୁ ଭିତ୍ତିହୀନ ଅଭିଯୋଗ, ଯାହାକି ତାଙ୍କର ଶୀତଳ ଯୁଦ୍ଧ ମାନସିକତା ଓ ଆଦର୍ଶଗତ ପକ୍ଷପାତିତାକୁ ଦର୍ଶାଉଛି। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ଚୀନ ଓ ଆଞ୍ଚଳିକ ଦେଶମାନଙ୍କ ମଧ୍ୟରେ କଳହର ମଞ୍ଜି ବୁଣିବା ବନ୍ଦ କରନ୍ତୁ। ନୀତିଶ କ୍ଷମତା ବଜାୟ ରଖିବ ବୋଲି ଅଧିକାଂଶ ଜନମତ ସର୍ଭେରେ ପୂର୍ବାନୁମାନ କରାଯାଇଛି। ତେବେ ଏଥିରେ ବିଘ୍ନ ଆଣିପାରନ୍ତି ଏନ୍ଡିଏରୁ ଅଲଗା ହୋଇ ଏକାକୀ ନିର୍ବାଚନ ଲଢ଼ୁଥିବା ଚିରାଗ ପାସୱାନଙ୍କ ଏଲ୍ଜେପି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ନୀତିଶଙ୍କ ଉପରେ ଷଣ୍ଡୁଆସି ଆକ୍ରମଣ। ଚିରାଗଙ୍କ ଡବଲ ଗେମ୍କୁ ନେଇ ଅସାମଞ୍ଜସ୍ୟ ସ୍ଥିତିରେ ବିଜେପି। ଯଦି ଚିରାଗଙ୍କ ପାର୍ଟି ଭଲ କରେ ଓ ନୀତିଶ ଖରାପ କରନ୍ତି, ତେବେ କ'ଣ ହେବ ପରବର୍ତ୍ତୀ ସମୀକରଣ? ତେବେ ସେ ମହାଗଠବନ୍ଧନ ସହିତ ଯିବେ ନାହିଁ ବୋଲି ଚିରାଗ ସ୍ପଷ୍ଟ କରିଦେଇଛନ୍ତି। ଏହା ବିଜେପି ପାଇଁ ଆଶ୍ୱସ୍ତିକର ହୋଇପାରେ, ମାତ୍ର ଏଲ୍ଜେପି ଭୋଟ କାଟିବାକୁ ଏଭଳି କରିଥିବା ଅଭିଯୋଗ ଆଣି ଚିରାଗଙ୍କ ଉପରେ ବର୍ଷିଛନ୍ତି ବିଜେପିର ଅନେକ ଜାତୀୟ ଓ ରାଜ୍ୟସ୍ତରୀୟ ନେତା। ଏଭଳି ସ୍ଥିତିରେ କେଉଁ ପାଣି କେଉଁ ଆଡ଼େ ଯାଉଛି, ଏବେ ତା ଉପରେ ନଜର।
हर खेत तक सिंचाई का प्रबंध कराएंगे, ये हम लोगों के मन में पूरी बात है।
ବିହାରବାସୀଙ୍କ ଆସ୍ଥା ହରାଉଛନ୍ତି କି ନୀତିଶ? ବିଜେପିକୁ ମହଙ୍ଗା ପଡ଼ିବ କି ଜେଡିୟୁ ସହ ମେଣ୍ଟ? ବିଜେପି ବିହାରରେ ସର୍ବବୃହତ୍ ଦଳର ମାନ୍ୟତା ପାଇବ ବୋଲି ପୂର୍ବାନୁମାନ କରିଛନ୍ତି ଅଧିକାଂଶ ଜନମତ ସର୍ଭେ। ତେବେ ନୀତିଶଙ୍କ ଜେଡିୟୁ ଯଦି ଆଶାନୁରୂପ ସଫଳତା ହାସଲ ନ କରେ, ସେ କ୍ଷେତ୍ରରେ କ'ଣ ହେବ ସମୀକରଣ, ତାକୁ ନେଇ ଚର୍ଚ୍ଚା। ସାମ୍ପ୍ରତିକ ଦୃଶ୍ୟପଟରେ ପୂର୍ବତନ ଏନ୍ଡିଏ ସହଯୋଗୀ ତଥା ଏଲଜେପି ନେତା ଚିରାଗ ପାସୱାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଉଛି। କାରଣ ଏନ୍ଡିଏ ଛାଡ଼ି 100ରୁ ଅଧିକ ଆସନରେ ନିର୍ବାଚନ ଲଢ଼ୁଥିବା ଚିରାଗ ଡବଲ ଗେମ୍ ଖେଳୁଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ବିରୁଦ୍ଧରେ ଯୁଦ୍ଧଂଦେହୀ ଡାକରା ଦେଇଥିବା ବେଳେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ପୂର୍ଣ୍ଣ ଆନୁଗତ୍ୟ ପ୍ରକାଶ କରିଆସୁଛନ୍ତି।
कि प्रधानमंत्री से झूठ मेरे मुख्यमंत्री बोलते हैं, झूठे वादे उनको करते हैं कि हमने हर गांव में नली गली बना दी, झूठे वादे कर रहे हैं।
ନୀତିଶଙ୍କ ପରାଜୟ ଅବଶ୍ୟମ୍ଭାବୀ ବୋଲି କହି ଆସୁଛନ୍ତି ଚିରାଗ। ନିର୍ବାଚନୀ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନୀତିଶଙ୍କ ଫଟୋ ଏକାଠି ନ ରହିବାକୁ ନେଇ ସେ କଟାକ୍ଷ କରିଛନ୍ତି। ନୀତିଶ ବିଜେପି ସହ ବିହାରବାସୀଙ୍କ ଆସ୍ଥା ହରାଉଥିବା ଏଥିରୁ ସ୍ପଷ୍ଟ ହେଉଥିବା ଚିରାଗ କହିଛନ୍ତି। ମାତ୍ର ଚିରାଗଙ୍କ ଏଭଳି ଆଭିମୁଖ୍ୟକୁ ବିଜେପି ନାପସନ୍ଦ କରିଛି। ଯେଉଁମାନେ ମୋଦିଙ୍କୁ ପ୍ରଶଂସା କରି ନୀତିଶଙ୍କୁ ସମାଲୋଚନା କରୁଛନ୍ତି, ସେମାନଙ୍କ ପ୍ରତି ସତର୍କ ରହିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ପୂର୍ବରୁ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଚିରାଗଙ୍କୁ ଭୋଟ କଟର ବୋଲି କହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ବି ଚିରାଗଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ।
जांच होगी, अगर आप दोषी होंगे तो आप जेल जाएंगे, क्यों नहीं जाएंगे भाई। एक और मुख्यमंत्री हैं जो अभी जेल में है भ्रष्टाचार के आरोप में, 15 साल का उनका भी कार्यकाल रहा और उसके बाद पता चला कि उन्होंने भैया भ्रष्टाचार किया तो सजा काट रहे हैं। आप भी सजा काटेंगे अगर आपने भ्रष्टाचार किया है।
कुछ लोग षड्यंत्र कर रहे हैं, मोदी जी की तारीफ करके और नीतीश कुमार को गलत बोल करके वो चाहते हैं कि वोट को डिवाइड किया जाए।
ନୀତିଶ, ଏଲଜେପି ଓ ବିଜେପି ମଧ୍ୟରେ ସବୁକିଛି ଠିକ୍ ଚାଲିନଥିଲା ବେଳେ ତେଜସ୍ୱୀଙ୍କ ପ୍ରତି ଜନସମର୍ଥନ ବଢୁଥିବା କୁହାଯାଉଛି। ତେବେ ତାଙ୍କ ନେତୃତ୍ୱରେ ମହାଗଠବନ୍ଧନ ସରକାର ଗଠନ କରିବା ସମ୍ଭାବନା କମ୍ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ 100ରୁ ଅଧିକ ଆସନରେ ଲଢୁଥିବା ଏଲଜେପି ଯଦି ନୀତିଶଙ୍କ ଜେଡିୟୁ ଠାରୁ ଅଧିକ ଆସନ ହାସଲ କରେ, ତେବେ ନୀତିଶଙ୍କ ଅଡୁଆ ବଢ଼ିପାରେ। ନୀତିଶ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିଲେ। ତେବେ ଫଳାଫଳ ବିପରୀତ ହେଲେ ଏହି ଘୋଷଣାର ମାନେ ରହିବ ନାହିଁ ବୋଲି ବିଶେଷଜ୍ଞ କହୁଛନ୍ତି। ଏଭଳି କ୍ଷେତ୍ରରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ତେଣୁ ନୀତିଶ ଗଡ଼ ବଜାୟ ରଖିପାରୁଛନ୍ତି ନା ବିହାର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଘଟୁଛି, ନିର୍ବାଚନ ଫଳାଫଳରୁ ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷଣା। ସମସ୍ତ ତିନୋଟି ଫର୍ମାଟ, ଟେଷ୍ଟ, ଦିନିକିଆ ଓ ଟି20 ପାଇଁ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ଟେଷ୍ଟ ଦଳକୁ କେଏଲ୍ ରାହୁଲ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଫାଷ୍ଟ ବୋଲର ମହମ୍ମଦ ସିରାଜ ଏବଂ ସ୍ପିନର କୁଲଦୀପ ଯାଦବ ସାମିଲ ହୋଇଛନ୍ତି। ଚଳିତ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା କୋଲକାତା ନାଇଟ୍ ରାଇଡର୍ସର ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏକମାତ୍ର ନୂଆ ମୁହଁ ଭାବରେ ଟିମ୍ରେ ସାମିଲ ହୋଇଛନ୍ତି।
ଅଷ୍ଟ୍ରେଲିଆକୁ ପୁଣି ଥରେ ଚକମା ଦେବ କି ବିରାଟ କୋ? କ୍ରମାଗତ ଦ୍ୱିତୀୟ ଥର ହାତେଇବ କି ବର୍ଡର ଗାଭାସ୍କର ଟ୍ରଫି? କୋଭିଡ କଟକଣା ଭିତରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷଣାକୁ ନେଇ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ନଭେମ୍ବର 27ରୁ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ତିନିଟି ଫର୍ମାଟ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଫର୍ମରେ ଥିବା ବିରାଟ କୋହଲି ସବୁ ଫର୍ମାଟ୍ରେ ଦଳର ନେତୃତ୍ୱ ନେବେ। ଅନ୍ୟପକ୍ଷରେ କେଏଲ୍ ରାହୁଲ ପୁଣି ଥରେ ଟେଷ୍ଟ ଟିମ୍କୁ ଫେରିବା ସହିତ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିନିକିଆ ଏବଂ ଟି20 ଦଳରେ ସ୍ଥାନ ମିଳିଛି। ଚଳିତ ଆଇପିଏଲ୍ରେ ଚମତ୍କାର ଫର୍ମରେ ଥିବା ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ନୂଆ ମୁହଁ ଭାବରେ ଭାରତୀୟ ଦଳରେ ସାମିଲ କରାଯାଇଛି। ସେ ଚଳିତ ଆଇପିଏଲ୍ ସିଜନରେ ଏକମାତ୍ର ବୋଲର ଭାବେ ଗୋଟିଏ ମ୍ୟାଚ୍ରେ 5ଟି ୱିକେଟ୍ ଅକ୍ତିଆର କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଟିମ୍ 4ଟି ଟେଷ୍ଟ, 3ଟି ଏକଦିବସୀୟ ଏବଂ 3ଟି ଟି20 ମ୍ୟାଚ୍ ଖେଳିବ। ପୂର୍ବରୁ 2018-19 ସିଜନରେ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ମାତ୍ ଦେଇ ବର୍ଡର ଗାଭାସ୍କର ଟ୍ରଫି ହାତେଇଥିଲା। ତେଣୁ ସେହି ଫର୍ମକୁ ଦୋହରାଇବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଟେଷ୍ଟ ଟିମ୍ ପାଇଁ ସ୍ଥାନ ପାଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି କ୍ୟାପ୍ଟେନ୍, ମୟଙ୍କ ଅଗ୍ରୱାଲ, ପୃଥ୍ୱୀ ଶ, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ, ହନୁମାନ ବିହାରୀ, ଶୁଭମନ ଗିଲ୍, ରିଦ୍ଧିମାନ ଶାହା, ରିଷଭ ପନ୍ତ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଉମେଶ ଯାଦବ, ନବଦୀପ ସୈନି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ଏବଂ ମହମ୍ମଦ ସିରାଜ। ସେହିପରି ଦିନିକିଆ ସ୍କ୍ୱାଡ୍ରେ ସ୍ଥାନ ପାଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି ଅଧିନାୟକ, ଶିଖର ଧୱନ, ଶୁଭମନ ଗିଲ୍, କେଏଲ୍ ରାହୁଲ, ଶ୍ରେୟସ ଅୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ମୟଙ୍କ ଅଗ୍ରୱାଲ, ରବୀନ୍ଦ୍ର ଜାଡେଜା, ଯୁଜୁବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ନବଦୀପ ସୈନି ଏବଂ ଶାର୍ଦୁଲ ଠାକୁର। ଟି20 ଦଳରେ ସ୍ଥାନ ପାଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି ଅଧିନାୟକ, ଶିଖର ଧୱନ, ମୟଙ୍କ ଅଗ୍ରୱାଲ, କେଏଲ୍ ରାହୁଲ, ଶ୍ରେୟସ ଅୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଯୁଜୁବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ମହମ୍ମଦ ସାମି, ନବଦୀପ ସୈନି, ଦୀପକ ଚହର ଏବଂ ବରୁଣ ଚକ୍ରବର୍ତ୍ତୀ। ଏହା ସହିତ ଦଳ ସହିତ ମଧ୍ୟ 4 ଜଣ ଅତିରିକ୍ତ ବୋଲର ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ସେମାନେ ହେଉଛନ୍ତି ଟି ନଟରାଜନ, କାର୍ତ୍ତିକ ତ୍ୟାଗୀ, କମଲେଶ ନଗରକୋଟି ଏବଂ ଇଶାନ ପୋରେଲ।
ତେବେ ଟିମ୍ରୁ ରୋହିତ ଶର୍ମା ଏବଂ ଇଶାନ୍ତ ଶର୍ମାଙ୍କୁ ବାଦ୍ ଦିଆଯିବା ପରେ ନିରାଶ ହୋଇଛନ୍ତି ଅଗଣିତ ଫ୍ୟାନ୍। ରୋହିତଙ୍କୁ ଟିମ୍ରେ ନିଆ ନ ଯିବା ନେଇ କିଛି କ୍ରୀଡ଼ା ବିଶେଷଜ୍ଞ ବି ପ୍ରଶ୍ନ ଉଠାଇଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ଚାଲିଥିବା ବିସିସିଆଇ ପକ୍ଷରୁ କୁହାଯାଇଛି।
ସେପଟେ ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ପଡ଼ିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଚଳିତ ଆଇପିଏଲ୍ରେ ଚମତ୍କାର ଫର୍ମରେ ଥିଲେ ମଧ୍ୟ ତାଙ୍କୁ ଦଳରେ ସାମିଲ କରାଯାଇନି। କିନ୍ତୁ ରୋହିତ କାହିଁକି ବାଦ୍ ପଡ଼ିଲେ ସେ ନେଇ କିଛି ସୂଚନା ମିଳିନି। ରୋହିତଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଯାଉଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। ଅକ୍ଟୋବର 18ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ରୋହିତ ଖେଳିନଥିଲେ। ଅକ୍ଟୋବର 23ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ରୋହିତଙ୍କୁ ଆଘାତ କାରଣରୁ ଦଳରୁ ବାଦ୍ ଦିଆଯାଇଥିଲା। କିନ୍ତୁ ଗତକାଲି ବିସିସିଆଇ ପକ୍ଷରୁ ଘୋଷିତ ଭାରତୀୟ ଦଳରେ ରୋହିତଙ୍କ ନାଁ ନଥିବାରୁ କ୍ରୀଡ଼ାପ୍ରେମୀଙ୍କୁ ଏହା ନିରାଶ କରିଛି। ଅନ୍ୟପକ୍ଷରେ ବିସିସିଆଇର ଘୋଷଣା ପରେ ରୋହିତ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଏଥିରେ ରୋହିତ ପଡ଼ିଆକୁ ଯାଇ ବିଭିନ୍ନ ସଟ୍ ଖେଳୁଥିବାର ଦେଖାଯାଇଛି। ଭିଡିଓରେ ରୋହିତ ସମ୍ପୂର୍ଣ୍ଣ ସୁସ୍ଥ ଥିବାର ଜଣାପଡ଼ୁଛନ୍ତି।
ସେପଟେ ରୋହିତ ଶର୍ମା ବାଦ୍ ପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ଟେଷ୍ଟ ସିରିଜ୍ ପାଇଁ ଆହୁରି ଦେଢ଼ ମାସରୁ ଅଧିକ ସମୟ ରହିଛି। ରୋହିତଙ୍କର କ'ଣ ସମସ୍ୟା ରହିଛି ଜାଣିଲେ ତାହା ସମସ୍ତଙ୍କ ପାଇଁ ଲାଭପ୍ରଦ ହେବ। ଭାରତୀୟ ଫ୍ୟାନ୍ ରୋହିତଙ୍କ ସମ୍ପର୍କରେ ଜାଣିବା ଦରକାର। ଯଦି ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ନେଟ୍ସରେ ବ୍ୟାଟିଂ କରିପାରୁଛନ୍ତି, ତେବେ ତାଙ୍କର କି ପ୍ରକାର ଆଘାତ ହୋଇଛି ମୁଁ ଜାଣିପାରୁନି ବୋଲି ଗାଭାସ୍କର କଟାକ୍ଷ କରିଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ହେବାକୁ ଥିବା ବକ୍ସିଂ ଡେ ଟେଷ୍ଟ ପାଇଁ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଏହି ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଅନୁମତି ମିଳିବ ବୋଲି ସୂଚନା ମିଳିଛି। ଅଷ୍ଟ୍ରେଲିଆରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ କଟକଣା କୋହଳ ହୋଇପାରେ। ତେବେ ଚାରିଟି ଭେନ୍ୟୁ ବଦଳରେ ମାତ୍ର ଦୁଇଟି ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। ସେହିପରି ଦୁବାଇ ଭଳି ଏଠାରେ ମଧ୍ୟ ଖେଳାଳିଙ୍କୁ ବାୟୋ ବବୁଲ ମଧ୍ୟରେ ରହିବାକୁ ପଡ଼ିବ। Bureau report, ଓଟିଭି।